ଏବେ ଯାଇଛି ପିଉସୀ ଆଉ ସ୍ମୃତି ସୁଡ଼ଙ୍ଗ ଦୋକାନୀ ବାହାରିବେ। ପିଉସୀ, ମଜା ଲାଗିଲା? ମଜା ଲାଗିଲା?
ଯାଉଛ? ମୁଁ କହିଲି ବାପା ଝିଅ ୱାର୍ଲଡ ଟୁର୍ରେ ଯାଉଛନ୍ତି। ନାଇଁ ମାମା, ମୋର ମୁଣ୍ଡ ବୁଲେଇବ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଯେଉଁ ଆସ୍କା ପାର୍କ। ହଁ, ଅଛନ୍ତି ଲୋକ, ଅଛନ୍ତି, ପିଲାମାନେ ଅଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି, ବେଶୀ ଏମିତି ବି ନାହାନ୍ତି, ମାନେ ବେଶୀ ଗହଳି ବି ନାହାନ୍ତି, ଜଷ୍ଟ ନର୍ମାଲ୍ ଅଛନ୍ତି। ଏବେ ନା ଆଗ ଭଳିଆ ଏତେ ଆଉ ଆସ୍କା ପାର୍କ ମାନେ ଏତେ ମାନେ ଭଲ ଲାଗୁନି। କାହିଁକି ଭଲ ଲାଗୁନି ମାନେ ସେଠି ଗୋଟେ ୱାଟରଫଲ୍ ଥିଲା, ମାନେ ଯେଉଁଟା ଯେଉଁ ମ୍ୟୁଜିକ୍ ଯେଉଁ ଡ୍ୟାନ୍ସ ଆସେ ନା, ଯେଉଁ ପାଣି ସବୁ ଡ୍ୟାନ୍ସ, ୱାଟର ଡ୍ୟାନ୍ସ, ମ୍ୟୁଜିକ୍ ବାଜିଲେ ଯେଉଁ ୱାଟର ଡ୍ୟାନ୍ସ ହେବ, ତାକୁ ଗୋଟେ କ'ଣ କୁହାଯାଏ, ଲାଇଟ୍ ଫାଇଟ୍ ଲାଗିଥିବ, ସେ ପାଣି ଯାକ ସବୁ ଡ୍ୟାନ୍ସ କଲା ଭଳିଆ, ତ ସେଇଟା ବନ୍ଦ ହେଇଯାଇଛି। ଆକ୍ଚୁଆଲି ସେଇଟା ହିଁ ପାର୍କରେ ବହୁତ ଭଲ ଲାଗୁଥିଲା, ମାନେ ମ୍ୟୁଜିକ୍ ବି ଆସୁଥିଲା, ପାଣିର ସାଉଣ୍ଡ ତା ସହିତ ତ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ନାହିଁ। ଦେଖନ୍ତୁ କ୍ୟୁସି ପୁରା ଏନ୍ଜୟ କରୁଛି। ତାକୁ ଛାଡ଼େ, ସେ ନିଜେ ଚାଲି ଚାଲି ଯାଉ। ଛାଡ଼େ ତ ତାକୁ ଛାଡ଼େ, ସେ କୁଆଡ଼େ ଯାଉଛି ଦେଖିବା। କ୍ୟୁସି। ଛାଡ଼େ ଛାଡ଼େ।
ଜେବ୍ରା ମାମା, ଜେବ୍ରା, ହାତୀ, ହଂସ,
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଯେମିତିକି ମୁଁ ଆର ଭିଡ଼ିଓରେ ଆପଣମାନେ ଯେମିତି ଆପଣମାନେ ଜାଣିଥିବେ କି ମୁଁ ଆମ ଘରକୁ ଆସିଛି, ମାନେ ମୁଁ ଆସ୍କା ପଳେଇ ଆସିଛି। ମାଇଣ୍ଡରେ ନା ବହୁତ କିଛି ଥିଲା, ଯେଉଁଟାକି ଡିଲିଟ୍ କରିବା ପାଇଁ ମୁଁ ଆମ ଘରକୁ ଆସିଛି, କିନ୍ତୁ ଡିଲିଟ୍ ହେବା ବଦଳରେ ଫେର ଆଉ ଥରେ ଭରି ହେଇଗଲାଣି ଏଠି ବି। ତ କ'ଣ କରିବା, ଏଇ ତ ଜୀବନ, ବହୁତ ହୁଏନି, କିନ୍ତୁ ଲାଇଫ୍ଟା ଏତେ ଇଜି ନୁହଁ। ଆଉ ମୁଁ ଜାଣିନି ମୋ ଲାଇଫ୍ ଏମିତି କି ସମସ୍ତଙ୍କ ଲାଇଫ୍ ଏମିତି, କିନ୍ତୁ ହଁ, ଯେ ଗଲା ଭିଡ଼ିଓରେ ଯେଉଁ ମୁଁ ମେଡ଼ିକାଲ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ କ୍ୟୁସିକୁ ଆଉ ମୁଁ ସମସ୍ତେ ଆମେ ଯେଉଁ ମେଡ଼ିକାଲ ଯାଇଥିଲୁ, ବ୍ରହ୍ମପୁର ଯାଇଥିଲୁ, ସେଠି ମୁଁ 2-3 ଜଣଙ୍କ ସହିତ ମିଶିଲି, ସେମାନଙ୍କର ବି ସେମ୍ ପ୍ରୋବ୍ଲେମ୍। ମୁଁ ଭାବୁଛି ଆମ ଝିଅମାନଙ୍କର ହିଁ ଏମିତି ପ୍ରୋବ୍ଲେମ୍, ମାନେ ଏଠି ମେଣ୍ଟାଲିଟି ଏମିତି, ଝିଅମାନଙ୍କର ପ୍ରୋବ୍ଲେମ୍ ଏମିତି, ଚେଞ୍ଜ ହେବାକୁ ପଡ଼ିବ। କିନ୍ତୁ କେବେ ସେ ଦିନ ଆସିବ, କେବେ ଚେଞ୍ଜ ହେବ? ଏବେ ତ ଆସିକି 2023 ହେଇଗଲାଣି, ଫିର୍ ବି ମାନେ ଦୁନିଆ ଏପଟ ସେପଟ ହେଇଗଲାଣି, ଫିର୍ ବି ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେଉନି, ଲୋକ ଚେଞ୍ଜ ହେଉନାହାନ୍ତି। ବହୁତ ଜଣ 90% ଚେଞ୍ଜ ହେଇଗଲେଣି, 80% ଚେଞ୍ଜ ହେଇଗଲେଣି, କିନ୍ତୁ ଆଉ ଯେଉଁ 10-20% ଅଛନ୍ତି, ସେମାନଙ୍କୁ ଚେଞ୍ଜ ହେବାକୁ ଟାଇମ୍ ଲାଗିବ କି ସେମାନେ ଚେଞ୍ଜ ହେବେନି, ମୁଁ ଜାଣିନି। ମୋତେ ଲାଗୁଛି ସେମାନେ ଚେଞ୍ଜ ହେବେନି ଆଉ, କାହିଁକିନା ଚେଞ୍ଜ ହେବାର ଥିଲେ ହେଇସାରନ୍ତେନି, ଆଉ କେବେ ଚେଞ୍ଜ ହେବେନି। ତ ସେ ଯାହା ବି ହଉ, ଆମେ ଟିକେ ଆସିଛୁ ଆଜି ପାର୍କକୁ। ବାବାଙ୍କୁ କହିଲି, ବାବା ଟିକେ ଚାଲ ପାର୍କ ଆଡ଼େ ଟିକେ ଯାଇକି ବୁଲିକି ଆସିଲେ ଟିକେ ଭଲ ଲାଗିବ। କ୍ୟୁସି ବି ସେଠି ରହିଲା ବେଳକୁ କ୍ୟୁସି ବି ଏକଲା ଏକଲା ସେଠି ବି କ୍ୟୁସି ମାନେ ସେଠି କିଛି ବୁଲାବୁଲି କରିବା ପାଇଁ ନାହିଁ ନା, ଖାଲି ଘରେ ଘରେ। ତ କ୍ୟୁସି ବି ଟିକେ ବୁଲାବୁଲି କରିକି ଆସିବ। ଆପଣମାନେ ଦେଖୁଥିବେ କ୍ୟୁସି କେତେ ଏନ୍ଜୟ କରୁଛି। ମାନେ ସେ କହୁଛି ସବୁ ଯେଉଁ ଖେଳିବା ଜାଗା ଅଛି ନା, ସବୁଥିରେ ମୁଁ ଟିକେ ଟିକେ ଟ୍ରାଏ କରିବି ବୋଲି କହୁଛି, ଆଉ ସେ ଟ୍ରାଏ କରୁଛି ବି, ଆଉ ସେ ବହୁତ ଏନ୍ଜୟ କରୁଛି। ତ ତା ପାଇଁ ହିଁ ମୁଁ ଆସିଛି, ନହେଲେ ମୁଁ ଆସିନଥାନ୍ତି, କାହିଁକିନା ବୋଉର ଦେହ ବି ଭଲ ନାହିଁ। ବୋଉର ଭଲ ନାହିଁ, ତା'ର ବି ପ୍ରୋବ୍ଲେମ୍ ଅଛି। ତ ଜଲ୍ଦି ପଳେଇବୁ, ଘଣ୍ଟାଟେ ଭିତରେ ପଳେଇବୁ। ତ ଆସିଛୁ, ମୁଁ ଆସିଛି, ମୁଁ, କ୍ୟୁସି, ତା ବାପା ଆଉ ସ୍ମୃତି ଇତି ଆସିଛନ୍ତି, କାହିଁକିନା ସ୍ମୃତି ଇତି ବି ଏମିତି କୁଆଡ଼େ ଯାଇପାରୁନାହାନ୍ତି, କାହିଁକିନା ବାବା ତାଙ୍କୁ ନେଇକି ଆସିପାରୁନାହାନ୍ତି। ରାତି ହେଇଗଲେ ବାବାଙ୍କୁ ଭଲସେ ଜଣାପଡ଼ୁନି, ତ ଗାଡ଼ିରେ ନେଇକି ଆସିପାରୁନାହାନ୍ତି। ସେମାନେ ବି ଘରେ ବୋର୍ ହେଇଯାଉଥିଲେ, ତ ସେମାନଙ୍କୁ ବି ଟିକେ ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଆସ୍କା ପାର୍କ ଟିକେ ବୁଲିବା, ତାପରେ ଘରକୁ ଯିବା ଆଉ।
ଆଚ୍ଛା।
ହଉ, କାଢ଼ିଦେ, କାଢ଼ିଦେ।
ଗରମ ଲାଗୁଥିବ ତାକୁ। ଆସ ମାମା, ଆସ, ଯିବା। ଅଜା ଡାକିଲେଣି, ଅଜା ବାହାରେ ଛିଡ଼ା ହେଇଛନ୍ତି।